ପାରିବାରିକ ସମସ୍ୟାକୁ ନେଇ କରୁଣ ପରିଣତି। ପାର୍ଲର ଭିତରେ ପଶି ସ୍ତ୍ରୀକୁ କଟୁରୀରେ ହାଣିଲା ସ୍ୱାମୀ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ସ୍ତ୍ରୀ। କଟୁରୀ ଧରି ଥାନାରେ ଆତ୍ମସମର୍ପଣ କଲା ସ୍ୱାମୀ। ସୂଚନା ଅନୁଯାୟୀ, ବାଲିଆପାଳ ଥାନା ହାସିନପୁର ଗ୍ରାମର ପୂର୍ଣ୍ଣଚନ୍ଦ୍ର ସାହୁ ସିଂଲା ଥାନା ଅନ୍ତର୍ଗତ ନହଞ୍ଜରା ଗ୍ରାମର ଜୟନ୍ତୀ ପ୍ରଧାନଙ୍କୁ 9 ବର୍ଷ ପୂର୍ବେ ବିବାହ କରିଥିଲେ। ବିବାହ ପରଠାରୁ ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ବିବାଦ ଲାଗି ରହୁଥିଲା। ଏହାକୁ ନେଇ ସ୍ତ୍ରୀ ଜୟନ୍ତୀ ସ୍ୱାମୀଙ୍କ ପାଖରେ ନ ରହି ବାପଘରେ ରହୁଥିଲା। ସିଂଲା ଥାନା ସମ୍ମୁଖରେ କୃଷ୍ଣା ନାମକ ଏକ ବ୍ୟୁଟି ପାର୍ଲର କରିଥିଲେ। ଏହି ଘଟଣାକୁ ନେଇ ପୂର୍ବରୁ ଉଭୟ ବାଲିଆପାଳ ଏବଂ ସିଂଲା ଥାନାରେ ପୃଥକ ପୃଥକ ମାମଲା ରହିଛି। ଆଜି ସ୍ୱାମୀ ପୂର୍ଣ୍ଣଚନ୍ଦ୍ର ଏକ କଟୁରୀ ଧରି ବ୍ୟୁଟି ପାର୍ଲରରେ ପହଞ୍ଚି ଅତର୍କିତ ଆକ୍ରମଣ କରିଥିଲେ। ପରେ କଟୁରୀ ସହିତ ସିଂଲା ଥାନାରେ ଆତ୍ମସମର୍ପଣ କରିଛି ସ୍ୱାମୀ। ସ୍ଥାନୀୟ ଲୋକେ ଗୁରୁତର ଜୟନ୍ତୀକୁ ବସ୍ତା ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ପୋଲିସ ଘଟଣାର ଅଧିକ ତଦନ୍ତ କରୁଥିବା ବେଳେ ସ୍ୱାମୀ ପୂର୍ଣ୍ଣଚନ୍ଦ୍ର ସବୁ ସମୟରେ ମଦ୍ୟପାନ କରି ଜୟନ୍ତୀକୁ ମାରଧର କରୁଥିବାରୁ ଏହି ବିବାଦ ରହିଥିବା କଥା କହିଛନ୍ତି ସ୍ଥାନୀୟ ସରପଞ୍ଚ।
ଟିକେ ପରିଚୟ ଦେବେ ଆଉ ଆଜି ଯେଉଁ ଗୋଟେ ଅଘଟଣ ଘଟିଲା, ସେଟା କ'ଣ କହିବେ ଆପଣ?
ମୁଁ ନଗେନ୍ଦ୍ର କୁମାର ସିଂ, ସରପଞ୍ଚ ନାବ୍ରା। ଏ ହେଉଛି ଯେଉଁ ଅଘଟଣ ଘଟିଛି, ଏ ଅଘଟଣ ହେଉଛି ଆମର ନହଞ୍ଜରା, ଆମର ମୋ ପଞ୍ଚାୟତରେ ନହଞ୍ଜରା, ସେ ନହଞ୍ଜରା ଗ୍ରାମର ବେଣୁଧର ପ୍ରଧାନଙ୍କର ଏ ଝିଅ ଜୟନ୍ତୀ ପ୍ରଧାନ, ଏହାକୁ ବାଲିଆପାଳରେ ବାହା ଦିଆଯାଇଥିଲା, ବାଲିଆପାଳ ବ୍ଲକରେ ହାସିମପୁରରେ।
ଜୟନ୍ତୀ ପ୍ରଧାନ। ପୂର୍ଣ୍ଣଚନ୍ଦ୍ର।
ବୋଧେ ଆଜି 15 ବର୍ଷ, 12 ବର୍ଷ ପୂର୍ବରୁ ତାକୁ ବାହା ଦିଆଯାଇଥିଲା। ଯେଉଁ ପୂର୍ଣ୍ଣଚନ୍ଦ୍ର ସାହୁ ବୋଲି ସେ ପିଲା, ସିଏ ଝିଅ ବାହା, ଏଇ ଝିଅଟା ବାହା ଗଲା ପରେ ବିଭିନ୍ନ ସମୟରେ ଝିଅକୁ ବହୁତ ଟର୍ଚର କରିଛି। ବହୁତ କଥା ସେ ତା ବାବଦରେ ମଧ୍ୟ ସେ ବିଚାର ଆଚାର ମଧ୍ୟ ହେଇଛି। ସେ ବାବଦରେ ମୁଁ ବସିଛି। ଶ୍ୱଶୁର ଘରୁ ଯାହା ନେବା କଥା ସେ ମଧ୍ୟ ନେଇଯାଇଛି ତା ସ୍ୱାମୀ ସ୍ତ୍ରୀକୁ ଟର୍ଚର କରିକି। ଇତି ଅବସରରେ ତାର ବସିଥିଲା ଜମି ଜାଗା ମଧ୍ୟ ତା ସ୍ୱାମୀ ଶ୍ୱଶୁର ମାନେ ଡରରେ ତାକୁ ମଧ୍ୟ କରାଇ ଦେଇଛି। ତାପରେ ଏ ସ୍ତ୍ରୀକୁ ଯେତେବେଳେ ଟର୍ଚର କଲା, ସ୍ତ୍ରୀ ଆଉ ଯିବାକୁ ଚାହିଁଲାନି। ଆଜି 2 ବର୍ଷ ହେଇଗଲା, ସେ ତା ବାପା ଘରେ ଅଛି। ଏ ବାବଦରେ ମଧ୍ୟ ବାଲିଆପାଳ ଥାନାରେ ମଧ୍ୟ କେସ୍ ହେଇଛି। ସେ ମେଣ୍ଟେନାନ୍ସ କେସ୍ ମଧ୍ୟ କରିଛି। କଲା ପରେ ସେ ଆଉ ଯିବନି ବୋଲି ନା କହିଦେଲା ବିଚାରରେ। କିନ୍ତୁ ତାକୁ ମଧ୍ୟ ପଇସା ପତ୍ର ତା ସ୍ୱାମୀ ଶ୍ୱଶୁର ଘରକୁ ଦେବା କଥା, ତାକୁ ମଧ୍ୟ ସେ ଆଜି ପର୍ଯ୍ୟନ୍ତ କିଛି ଦେଲା ନାହିଁ। ବାଧ୍ୟ ହେଇକି ସେ ଝିଅଟି ଯେହେତୁ ଜାଣିଥିଲା ବ୍ୟୁଟି ପାର୍ଲର, ତେଣୁ ସେ ସିଂଲାରେ ଏଇ ଥାନା ସାମ୍ନାରେ, ଦୁଃଖର କଥା ହେଉଛି, ସିଂଲା ଥାନା ସାମ୍ନାରେ ସେ ଗୋଟେ ବ୍ୟୁଟି ପାର୍ଲର କରିଛି। ଏଠି ମଧ୍ୟ ମାସେ 2 ମାସ ପୂର୍ବରୁ ତାକୁ ମଧ୍ୟ ଧମକେଇଥିଲା, ତୋତେ ମୁଁ ହାଣିଦେବି। ତାକୁ ଆପଣଙ୍କର ଆକ୍ସିଡେଣ୍ଟ ମଧ୍ୟ ସେ କଲା ଆସିକି। ସେ ମଧ୍ୟ ଥାନାରେ, ସିଂଲା ଥାନାରେ ଏଫଆଇଆର୍ ଦେଇଥିଲା। କିନ୍ତୁ ସେ ବାବଦରେ ମଧ୍ୟ ସେ ଭାରି ମାନେ ଅତି ଚାଲାକର ସହିତ ପୋଲିସଙ୍କ ଆଗରେ ବ୍ୟବହାର କରି ସେ ଚାଲିଗଲା। ଯାହାଫଳରେ ସେଇଠୁ ସେ ସ୍କୋପ୍ ପାଇଲା ଯେ ଏଠି ମୋତେ କେହି ଆଉ ମାନେ ଆକଟ କରିବାର କେହି ବୋଧେ ନାହିଁ, ଯାହାଫଳରେ କି ଆଜି ଏ ପ୍ରକାର ଗୋଟେ ଘଟଣା ଘଟେଇଦେଲା।
ବାଲିଆପାଳରୁ କଳ୍ପନା ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।